ପିଏମଶ୍ରୀ କୋରୋ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ବ୍ଲକ ପିଏମଶ୍ରୀ କୋରୋ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ଏହି ଉତ୍ସବ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାଶରଥୀ ଶତପଥୀ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପାଠ ପଢୁଥିବା ପିଲାମାନେ ଜଣେ ଜଣେ ଭଲ ମଣିଷ ହୁଅ। ଅଞ୍ଚଳରେ ପ୍ରତିଭା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆତ୍ମନିର୍ଭରଶୀଳ ହେବା ପାଇଁ ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା। ବାହାର ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନ କୌଶଳ ଦ୍ୱାରା କ୍ରୀଡ଼ା, ଜିଜ୍ଞାସା, କୌଶଳ, ସାହିତ୍ୟ ସୃଜନୀ, ପ୍ରାଚୀନ କଳାକୃତି, ଐତିହାସିକ ପ୍ରଦର୍ଶନୀ, ପ୍ଲାଷ୍ଟିକ ବର୍ଜନ, ଜୈବିକ ପଦ୍ଧତିରେ ପନିପରିବା ଚାଷ ଭଳି ଯୁବ ଉଦ୍ୟୋଗୀ ହେବା ବହୁ ଷ୍ଟଲ ପ୍ରଦର୍ଶନୀ କରିଥିଲେ। ଛାତ୍ରଛାତ୍ରୀ ଶେଷରେ ଛାତ୍ରଛାତ୍ରୀମାନେ ନୃତ୍ୟଗୀତ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆପଣ ପରିଚୟ ଟିକେ ରଖିବେ।
ମୁଁ ହେମନ୍ତ ଜେନା, ପିଏମଶ୍ରୀ କୋର ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ମୁଁ ପ୍ରଥମ ବର୍ଷର ପ୍ରଥମ ଛାତ୍ର ଏବଂ ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି ବିଦ୍ୟାଳୟରେ ମୁଁ ଶିକ୍ଷକତା କରିଛି ଶେଷ 12 ବର୍ଷ ଏବଂ ପ୍ରଧାନ ଶିକ୍ଷକର ଦାୟିତ୍ୱରେ ମୁଁ ମଧ୍ୟ ଦୀର୍ଘ 5 ବର୍ଷ କାଳ ଏ ଅନୁଷ୍ଠାନର କାର୍ଯ୍ୟକ୍ରମକୁ କରି ମୋର ଯେଉଁ ପ୍ରିୟ ବିଦ୍ୟାଳୟ କୋର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଯେଉଁ ଋଣ ଶୁଝିବାର ଯେଉଁ ପ୍ରକ୍ରିୟା ଥିଲା, ତାକୁ କିଛି ଅଂଶରେ ମୁଁ କରିଛି ବୋଲି ଆତ୍ମସନ୍ତୋଷ ପାଇ ଅବସର ନେଇଛି। ଏବଂ ଆଜି ସୌଭାଗ୍ୟବଶତଃ ଇଏ ବିଦ୍ୟାଳୟ ନାମ ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ସରକାରୀ ବିଧି ବ୍ୟବସ୍ଥା ଭିତରେ ପିଏମଶ୍ରୀ କୋର ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ଭାବରେ ଏ ବର୍ତ୍ତମାନ ଅଭିହିତ ହୋଇଛି। ଏବଂ ଆମର ସୌଭାଗ୍ୟ ଯେ ଆମ କେନ୍ଦ୍ରାପଡ଼ା ବ୍ଲକ ମଧ୍ୟରେ ଏ ବିଦ୍ୟାଳୟକୁ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଶିକ୍ଷା ଯୋଜନା ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଇଛି। ସେଥିପାଇଁ ଆମ ବିଦ୍ୟାଳୟର ଜଣେ ପ୍ରାକ୍ତନ ଛାତ୍ର ଦୀପକ ଦାସ, ଯିଏ ବର୍ତ୍ତମାନ ଆଇଏଏସ୍ ପାଇ ମାନନୀୟ ଶିକ୍ଷାମନ୍ତ୍ରୀଙ୍କ ପାଖରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଡେପୁଟି ଡାଇରେକ୍ଟର ଭାବରେ, ତାଙ୍କର ଅବଦାନ ଅଛି। ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ନେତାମାନଙ୍କର, ବିଶେଷ କରି ଆମର ପ୍ରିୟ ବିଧାୟକ ଅଛନ୍ତି ଗଣେଶ୍ୱର ବେହେରା ଏବଂ ଆମର ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି, ଯେଉଁ ଦଳର ଦଳମତ ନିର୍ବିଶେଷରେ ସମସ୍ତେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି, ଯାହାଫଳରେ ଆଜି ପିଏମଶ୍ରୀ ଶିକ୍ଷା ଯୋଜନା ମଧ୍ୟରେ ଆମ ବିଦ୍ୟାଳୟ ଅନ୍ତର୍ଭୁକ୍ତ ହୋଇଛି। ଆପଣମାନେ ଜାଣିଛନ୍ତି, ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜାଗ୍ରତ ପ୍ରହରୀ। ଆପଣମାନେ ବିଦ୍ୟାଳୟର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ବ୍ୟବସ୍ଥାକୁ ଆଗକୁ ଆଗକୁ ନେବା ପାଇଁ ଆପଣଙ୍କର ପ୍ରୟାସ ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୋମନାଥ ମହାପାତ୍ର ଏବଂ ଆମ ବିଦ୍ୟାଳୟରେ ଯେଉଁ ପଞ୍ଚସଖା ସେତୁ ଆମ କୋର ଗ୍ରାମ ପଞ୍ଚାୟତରେ ଗଠନ କରାଯାଇଛି, ତାର ଯିଏ ସଭାପତି ଯୁବ ନେତା ଶ୍ରଦ୍ଧେୟ ରଞ୍ଜିତ ପ୍ରସାଦ ଜେନା, ସେ ମଧ୍ୟ ଏ ବିଦ୍ୟାଳୟର ପୁରାତନ ଛାତ୍ର। ସମସ୍ତଙ୍କର ମିଳିତ ସହଯୋଗରେ, ମୋ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କର ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସୁଚାରୁ ସମ୍ପାଦିତ ହୋଇଛି। ଏବଂ ଓଡ଼ିଶା ବିଧାନସଭାର ପ୍ରାକ୍ତନ ସଚିବ ତଥା ଆମ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲାପାଳ ମାନନୀୟ ଦାଶରଥୀ ଶତପଥୀ ମହୋଦୟ ଆଜି ଉଦ୍ଘାଟନ କରିଥିଲେ ଏହି କାର୍ଯ୍ୟକ୍ରମକୁ। ଆମର ପ୍ରିୟ ବିଧାୟକ ମାନ୍ୟବର ଗଣେଶ ବେହେରା ଏହି କାର୍ଯ୍ୟକ୍ରମରେ ଆସିକରି ଉପସ୍ଥିତ ହେବେ। ଆମ ଜିଲ୍ଲା ପରିଷଦ ସଦସ୍ୟା ସଭାପତି ମାନନୀୟ ଲିଲିତା ଦାସ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ପ୍ରଶାସନିକ କ୍ଷେତ୍ରରେ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ମଣ୍ଡଳର ଅଧିକାରୀ, ସେମାନେ ସମସ୍ତେ ଯୋଗ ଦେବେ। ଏବଂ ବିଶେଷ କରି ଆମ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆନ୍ତରିକତା ବଳରେ ଆଜି ଏଠାରେ ଷ୍ଟଲ୍ ଖୋଲାଯାଇଛି ଏବଂ ବଜାର ବିପଣୀ କାର୍ଯ୍ୟକ୍ରମ କରାଯାଇଛି, ଏହା ନିଶ୍ଚିତ ଭାବରେ ଶିକ୍ଷାକୁ ଆହୁରି ଲୋକାଭିମୁଖୀ କରିବ, ଗ୍ରାମାଭିମୁଖୀ କରିବ, ପିଲାମାନଙ୍କ ଭିତରେ ଯେଉଁ ସୁପ୍ତ ଚେତନା ଅଛି ତାକୁ ଜାଗ୍ରତ କରାଇବାରେ ଇଏ ସହାୟକ ହେବ। ଆଜି ମୁଁ ବହୁତ ଆବେଶ ମଧ୍ୟରେ, ଗୋଟେ ବର୍ଣ୍ଣାଢ୍ୟ ସମାବେଶ ମଧ୍ୟରେ ମୋର ପ୍ରିୟ ଅନୁଷ୍ଠାନ ଆଜି ତାର ଏ ବାର୍ଷିକ ଉତ୍ସବ କରିଛି। ଏବଂ ଆଜି ଏହି ପବିତ୍ର ମଞ୍ଚରେ ଆମେ ସଂକଳ୍ପ ନେଇଛୁ, ମାର୍ଚ୍ଚ ମାସରେ ଆମେ ଏଠି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ।
ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାର ପିଏମଶ୍ରୀ ବିଦ୍ୟାଳୟ କୋରରେ ଉପସ୍ଥିତ ଥିଲି। ଏଠାରେ ମୋତେ ସେମାନେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ ଏବଂ ବିଶେଷ କରି ପିଏମଶ୍ରୀ ବିଦ୍ୟାଳୟ ଯେଉଁ ନୋଡ଼ାଲ ବିଦ୍ୟାଳୟ ହେଇଛି, ଏକ ଆଦର୍ଶ ବିଦ୍ୟାଳୟ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ଏବଂ ପାଠ ପଢ଼ିକରି ଯାଇଛନ୍ତି, ସେମାନେ ସମସ୍ତେ ବିଶ୍ୱସ୍ତରରେ ନିଜର ନାଁକୁ ଶିକ୍ଷା କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, କଳା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଐତିହ୍ୟ ସମ୍ପନ୍ନ ହିସାବରେ ତାକୁ ସମୃଦ୍ଧ କରିଛନ୍ତି। ଏବଂ ଆମେ ସମସ୍ତେ ଆଶା କରିବା, ସମସ୍ତଙ୍କ ସହଯୋଗରେ ପିଏମଶ୍ରୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ କୋରର ଆଉ ଯାହା ଯାହା କାର୍ଯ୍ୟ ଅଛି ସେ କାର୍ଯ୍ୟ କରାଯିବ। ଏବଂ ବିଶେଷ କରି ଆପଣଙ୍କ ସମସ୍ତଙ୍କର ଯେଉଁମାନେ ଏଠି ସ୍ଥାନୀୟ ଜନସାଧାରଣ ରହିଲେ, ଜନପ୍ରତିନିଧି ରହିଲେ ଏବଂ ଶିକ୍ଷାବିତ୍ ରହିଲେ, ଶିକ୍ଷା ସମ୍ପର୍କରେ ଯେଉଁମାନେ ଭଲ ପାଉଛନ୍ତି, ଶିକ୍ଷାକୁ ଯେଉଁମାନେ ଚାହୁଁଛନ୍ତି, ସେମାନଙ୍କର ଯଦି ସହଯୋଗ ସଦିଚ୍ଛା ରହିବ, ତାହେଲେ ବିଦ୍ୟାଳୟ ଉତ୍ତରୋତ୍ତର କାମନା କରିବ। ଏବଂ ସମସ୍ତଙ୍କର ଏ ଉତ୍ସବରେ, ପବିତ୍ର ନୂଆବର୍ଷରେ ମୁଁ ସମସ୍ତଙ୍କର ସଫଳତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
ନମସ୍କାର ସାର୍, ମୁଁ ଭବାନୀ ଶଙ୍କର ଦାସ, ଭବାନୀ ଶଙ୍କର ଦାସ, କୋର ପଞ୍ଚାୟତ ନୋଡାଲ ହାଇସ୍କୁଲ।
କଣ ଷ୍ଟଲ୍ ନେଇ ଆସିଛନ୍ତି ଆଜି?
ଷ୍ଟଲ୍ ପ୍ରୋଜେକ୍ଟର।
ଆବର୍ଜନା ମୁକ୍ତ ପରିବେଶ।
ଏପଟରେ ଆବର୍ଜନା ମୁକ୍ତ ପରିବେଶ, ଏପଟେ ଆବର୍ଜନା ଯୁକ୍ତ ପରିବେଶ।
ତ ଯଦି ଆମେ ଆବର୍ଜନା ମୁକ୍ତ ପରିବେଶରେ ବାସ କରୁଛନ୍ତି, କଣ ଲାଭ ପାଇବା?
ଆବର୍ଜନା ମୁକ୍ତ ପରିବେଶରେ ବାସ କଲେ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ ଓ ଆମକୁ ରୋଗ ହେବ ନାହିଁ। ଆଉ ଆବର୍ଜନା ଯୁକ୍ତ ପରିବେଶରେ ବାସ କଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଆଉ ପାଣି ମଧ୍ୟ ବ୍ୟବହାର କଲେ ଆମକୁ
ଆମ ପରିବେଶକୁ ଏ ଆବର୍ଜନା ଯୁକ୍ତ କେଉଁମାନେ ବିଶେଷ ଭାବରେ କରୁଛନ୍ତି, ପରିବେଶକୁ ନଷ୍ଟ କରୁଛନ୍ତି?
କଳକାରଖାନା ସ୍ଥାପନ।
ସବୁ କଳକାରଖାନା ଆମେ ବନ୍ଦ କରିଦେବା ଦରକାର, ନାଇଁ କି?
ଆଜ୍ଞା ସାର୍।
ତାହେଲେ ଆମେ ଯୋଉ ନିତ୍ୟ ଯୋଉ ବ୍ୟବହାର କରୁଛନ୍ତି ଜିନିଷପତ୍ର, ପ୍ଲାଷ୍ଟିକର ଯୋଉ ପ୍ରଡକ୍ଟ ହଉ ବା ଯାହା ହଉ, ଯଦି ଆମେ କଳକାରଖାନା ବନ୍ଦ କରିଦେଲେ, ତାହେଲେ ଆମେ କାରବାର କେମିତି କରିବା?
ତାର ଅଧିକା ବ୍ୟବହାର ହେଉଛି, ତାର ଅଳ୍ପ ବ୍ୟବହାର କରିବା। ଧୂଆଁ ହେଇକି।
ରଞ୍ଜିତ ପ୍ରସାଦ ଜେନା, ପିଏମ୍ସି ସ୍କୁଲ ଆଜି ଆମ ପଞ୍ଚାୟତରେ ଉତ୍ସବ ଯେଉଁ ପାଳନ କରୁଛେ, ତାର ମୁଖ୍ୟ ଅତିଥି ଥିଲେ ପୂର୍ବତନ ଆମର କେନ୍ଦ୍ରାପଡ଼ାର କଲେକ୍ଟର ଦାଶରଥୀ ଶତପଥୀ ସାର୍ ଏବଂ ସ୍କୁଲର ହେଡ଼ମାଷ୍ଟର ଏବଂ ବିଧାୟକ, ଜିଲ୍ଲା ପରିଷଦ ସଭାପତି ସମସ୍ତେ ସଭାରେ ଉପସ୍ଥିତ ଥିଲେ। ଏ ସ୍କୁଲ ଆଜି ତାର ଗୋଟେ ନୂଆ ରୂପରେ ସଜେଇ ହେଇଛି, ଗୋଟେ ଉତ୍ସବ ପାଳନ କରୁଛି। ଏ ପିଏମ୍ସି ସ୍କୁଲ ଆଜି ଏଇଠାରୁ ତାର ନାମ କୋର ପଞ୍ଚାୟତ ସ୍କୁଲ ନ ରହିକି ପିଏମ୍ସି ସ୍କୁଲ କୋର ନୋଡାଲ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟ ଭାବରେ ନାମିତ ହେଲା।
ଆପଣ କ'ଣ କହିବେ, ଆହୁରି କେତେ ଡେଭଲପମେଣ୍ଟ ହେବ ସ୍କୁଲ? ଯେହେତୁ ଥିଲା କୋର ଥିଲା, ଏବେ ପିଏମସି ହେଇଗଲା।
ଏ ସ୍କୁଲର ଆହୁରି ବହୁ ଉନ୍ନତି ହେବ। ତାର ଷ୍ଟ୍ରକ୍ଚରାଲ ପାଖରୁ ଆରମ୍ଭ କରି ପିଲାମାନଙ୍କର ଗୁଣବତ୍ତା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୂପରେ ବି ସଜେଇ ହେବ, ଯାହାକୁ ପଞ୍ଚାୟତବାସୀ କ'ଣ, ବାହାର ଲୋକ ବି ଆସି ଦେଖିବେ। ଏଇ ପିଏମ୍ସି ସ୍କୁଲ, ଏଠି ପିଏମ୍ଶ୍ରୀ ସ୍କୁଲ ଲେଖା ହେଇଛି, ମାନେ ଏହାର ଗୋଟେ ଅଛି, ଗୋଟେ ଦମ ଅଛି, ମର୍ଯ୍ୟାଦା ଅଛି, ଆଗକୁ ବହୁତ ଆଗେଇ ଯିବ।
ଯିଏ ଆଜିର ମୁଖ୍ୟ ଅତିଥି ଥିଲେ, ସେ କହିଲେ 3 ମାସ ପର୍ଯ୍ୟନ୍ତ, ମାନେ କହିଲେ ବକ୍ତବ୍ୟରେ ଯେ 3 ମାସ ଭିତରେ କିଛି ପ୍ଲାଣ୍ଟେସନର ଆବଶ୍ୟକତା ଅଛି, ସ୍କୁଲ ଆଉ ଟିକେ ଆଗକୁ ଡେଭଲପ୍ କରିବାର ଅଛି। ଏହା ଉପରେ କ'ଣ କହିବେ?
ପ୍ଲାଣ୍ଟେସନ୍ କରାଯିବ, କିନ୍ତୁ ଷ୍ଟ୍ରକ୍ଚରାଲ କାମ ଯେଉଁ ଅଛି ତାକୁ ଆମେ ଲକ୍ଷ୍ୟ କରିକି ପ୍ଲାଣ୍ଟେସନ୍ କରିବୁ।
ମଧୁସ୍ମିତା ସାହୁ।
କୋଉଠି ଆସୁଛନ୍ତି?
ଆଉ ଆମ ଘର ତନାର। ଆଉ ମୁଁ ପିଏମ୍ସି କୋର ପଞ୍ଚାୟତ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆମେ କୌଶଳୀ ପ୍ରୋଜେକ୍ଟକୁ ଏଥିରେ ରିପ୍ରେଜେଣ୍ଟ କରୁଛୁ। ଏଥିରେ କୌଶଳୀ ପ୍ରୋଜେକ୍ଟ ଏହା କି ସେଥିରେ ସାରା କମ୍ପ୍ୟୁଟରର ସବୁ ଜିନିଷ ରହିଛି। ଆଉ ଏହା ଗୋଟେ ରୋବୋଟ ବି ଆମେ ତିଆରି କରୁଛୁ। ଏହା ହେଉଛି ଏଆଇର ଗୋଟେ ଫର୍ମ। ଆଉ ଏଆଇ ଗୋଟେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ଅଛି ଡିଜିଟାଲ ଯୁଗ ପାଇଁ, ସେଟା ବି ଆମେ ରିପ୍ରେଜେଣ୍ଟ କରୁଛୁ। ଆଉ ସାଇବର କ୍ରାଇମ୍ ଯେଉଁଟା ଅଛି, ମାନେ ଲୋକମାନଙ୍କୁ ଯେପରି ଠକା ଯାଉଅଛି, ସାଇବର କ୍ରାଇମ୍, ତାକୁ ସେ ଆୱାରନେସ୍ ପ୍ରୋଗ୍ରାମ୍ ବି ଆମେ କରିଛୁ। ଏମିତି ଅନେକ କିଛି କରିଛୁ ଯେଉଁଟା
କ'ଣ ଲୋକମାନେ ଯୋଉ ଏଇ ଯୋଉ ସୁବିଧା ସବୁ ଲୋକମାନେ ପାଇବେ, ତାଙ୍କ ପାଇଁ କେମିତି ମେସେଜ ଦେବେ, କ'ଣ ମେସେଜ ଦେବେ, ଲୋକ କେମିତି ସହଜରେ ବୁଝିପାରିବେ?
ସହଜରେ ବୁଝିପାରିବେ।
ଏଆଇର ବ୍ୟବହାର ଦ୍ୱାରା ଆମର ମାନବ ସମ୍ବଳ ଯେଉଁ ଅଛି, ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି। ଯଦି ଆମେ ଏଆଇର ବ୍ୟବହାର କରୁଛନ୍ତି, ତ ଯେଉଁ ମାନବମାନେ ଏଆଇ ବଦଳରେ କାମ କରୁଥିଲେ, ସେମାନେ ଆଉ ଦରମା ପାଇପାରିବେ ନାହିଁ। ଆମର ବେକାରୀ ସମସ୍ୟା ଆହୁରି ଉତ୍କଟ ରୂପ କରିବ।
ବୃଦ୍ଧି ହେଇଯିବ।
ତାହେଲେ ତାକୁ ରୋକିବା ପାଇଁ କ'ଣ ଏଆଇ ଆମେ ବ୍ୟବହାର
କ'ଣ କରିପାରିବେ?
ଏଆଇର ବ୍ୟବହାର କରିପାରିବା।
ଠିକ୍ ଅଛି।
ମୋ ନାଁ ସୁମନ ମଲ୍ଲିକ। ମୁଁ କୋର ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟର 2025ରେ ପରୀକ୍ଷା ଦେଇକି ପାସ୍ କରିଥିଲି। ଆଜି ଏଠାକୁ ଆସିଛି।
ଆଜି ଯୋଉ କ'ଣ କାର୍ଯ୍ୟକ୍ରମ?
ଆଜି ଏଠି ସୁବର୍ଣ୍ଣ ଉତ୍ସବ ପାଳନ କରାଯାଉଛି, ପିଏମ୍ ଶ୍ରୀ ଉତ୍ସବ।
କ'ଣ ପାଇଁ ଆଜି ଏଇ ଯୋଉ ଷ୍ଟଲ୍ ପକେଇଛ?
ଆଜି ଏଇଟା ଆମେ ଏଠି ଅଛି କି My Vision 2045 India, ମୋ ସ୍ୱପ୍ନର ଭାରତ 2047, କେମିତି ଏହା ବିକଶିତ ହେବ, ଏହା ଶିକ୍ଷା କ୍ଷେତ୍ରରେ ମଧ୍ୟ ବିକଶିତ ହେବ କି 2047 ବେଳକୁ କେମିତି ଶିଶୁମାନେ ଗୁଣାତ୍ମକ ଶିକ୍ଷା ପାଇବେ। ଶିକ୍ଷା କେବଳ ନୁହେଁ କି ଡିଗ୍ରୀ ପାଇବା ପାଇଁ, ଏହା ହେଉଛି କେମିତି କୌଶଳ ହେବ, ତାହା କେମିତି ସମସ୍ତଙ୍କ ପାଖରେ କୌଶଳ ପହଞ୍ଚି ପାରିବ। ତାପରେ କୃଷି ଏବଂ ପରିବେଶର ଶିକ୍ଷା, କୃଷକମାନେ ଯେମିତି ସମ୍ମାନଜନକ ସମ୍ମାନ ପାଇପାରିବେ ଏବଂ ଭାରତ ସମଗ୍ର ବିଶ୍ୱରେ ଅଗ୍ରଣୀ ହେବା ଦରକାର, ଏଇଥିପାଇଁ ଏହା ହେଇଛି। ଏବଂ ସାମାଜିକ ନ୍ୟାୟ, ଯେମିତିକି ନାରୀ ଆଉ ପୁରୁଷ ମଧ୍ୟରେ ଭେଦଭାବ ନ ରହିବ, ସେମାନେ ସମସ୍ତ ପ୍ରକାର ସମାନତା ପାଇପାରିବେ ଇତ୍ୟାଦି ହେଉଛି ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
କୋର ପଞ୍ଚାୟତ ନୋଡାଲ ହାଇସ୍କୁଲରେ ପଢ଼େ। ମୋ ନାମ ହେଉଛି ସାନୁ ବେହେରା। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ମୁଁ
ଆଜି ଯେଉଁ ପ୍ରୋଜେକ୍ଟ କରିଛନ୍ତି, କ'ଣ କ'ଣ ଆପଣ ଆଭିମୁଖ୍ୟ ରହୁଛି, କ'ଣ ପାଇଁ ଏ ପ୍ରୋଜେକ୍ଟ ଆଣିଛନ୍ତି?
ମୁଁ ଆଣିଛି ଜଳ ବିଦ୍ୟୁତ କେନ୍ଦ୍ର ଜିଜ୍ଞାସା ବିଷୟରେ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟରେ ଆମେ କେମିତି ଜଳ ବିଦ୍ୟୁତ ସୃଷ୍ଟି କରିବା ପାଣିର ଶକ୍ତିର ବ୍ୟବହାର କରି, ସେଇ ବିଷୟରେ ଆମେ ପ୍ରୋଜେକ୍ଟ ବନେଇଛୁ। ଆଉ ଲୋକମାନଙ୍କୁ ସଚେତନ ଜଣାଇବା ପାଇଁ ଆମେ ଆଲାର୍ମ ମଧ୍ୟ ଲଗେଇଛୁ। ହୀରାକୁଦ ଡ୍ୟାମ୍ ପାଖରେ ବୁଲୁଥିବେ ଲୋକ, ତାଙ୍କର କ୍ଷୟକ୍ଷତି ନ ହେଉ, ସେଥିପାଇଁ ଆମେ ସାଇରନ୍ ଲଗେଇଛୁ, ବ୍ୟବହାର ଲୋକ ସଚେତନ ଜଣାଇବା।
ଲୋକ କ'ଣ ଆଜିର ଉପକାର ପାଇବେ?
ଲୋକ ଆଦରୁ ଇଲେକ୍ଟ୍ରିକ୍ ଶକ୍ତି ବ୍ୟବହାର କରି ସହର ଗ୍ରାମ ପଞ୍ଚାୟତ ଲାଇଟ୍ ଯୋଗେଇ ପାରିବେ, ଏଇସବୁ ସୁବିଧା ପାଇବେ। ଆଉ
ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ନା ଦୀପାଞ୍ଜଳି ଜେନା, କୋର ସରପଞ୍ଚ।
କ'ଣ ଆଜି ଆପଣଙ୍କ ପଞ୍ଚାୟତରେ ବା ପଞ୍ଚାୟତ ଅଞ୍ଚଳରେ ସ୍କୁଲରେ ଯେଉଁଟା ପିଏମବି କାର୍ଯ୍ୟକ୍ରମ
କୋର ପଞ୍ଚାୟତରେ
କ'ଣ କାର୍ଯ୍ୟ ଆଭିମୁଖ୍ୟ?
ସ୍କୁଲର, ପିଏମଶ୍ରୀ ସ୍କୁଲର ଆଭିମୁଖ୍ୟ ହେଉଛି ଆମର ପିଲାମାନେ କେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ଶିକ୍ଷା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବି ଉନ୍ନତି କରିପାରିବେ। ସେଥିପାଇଁ ସମସ୍ତେ ସହଯୋଗ କରିଥିଲେ, କରିକିନି ଅନୁଷ୍ଠାନଟି ଆଜି ଉତ୍ସବଟି ପାଳନ ହୋଇଛି। ଆମର ଏଇ ପିଏମଶ୍ରୀ ସ୍କୁଲ କେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ମୋ ନାଁ ନିବେଦିତା ବରାଳ। ମୁଁ ପିଏମଶ୍ରୀ କୋର ପଞ୍ଚାୟତ ନୋଡାଲ ହାଇସ୍କୁଲର ଛାତ୍ରୀ ଅଟେ, ନବମ ଶ୍ରେଣୀରେ ପଢ଼ୁଛି।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା? ଷ୍ଟଲ୍ ଦେଇଛନ୍ତି?
ଆଜି ଆମର କ୍ରୀଡ଼ାଙ୍ଗନର ଷ୍ଟଲ୍ ଏଇଟା ଅଛି। ଆଉ ଏଇଟା ଆଜି ପିଏମଶ୍ରୀ ସ୍କୁଲରେ ଏବେ ମେଳା ଚାଲିଛି। ଏବେ ସେମାନେ ସବୁ ପ୍ରବଚନ ଦେଉଛନ୍ତି, ଆମେ ଏଇଠି ବସିଛୁ।
କ୍ରୀଡ଼ାଙ୍ଗନରେ ଷ୍ଟଲ୍ ଦେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କ'ଣ ପାଇଁ ଷ୍ଟଲ୍ ଦେଇଛନ୍ତି? ଆପଣଙ୍କର କ'ଣ ଷ୍ଟଲ୍ର କ'ଣ ଆଭିମୁଖ୍ୟ କ'ଣ?
ଷ୍ଟଲ୍ ଆମେ ଯେହେତୁ କ୍ରୀଡ଼ାଙ୍ଗନ ହେଉଛି ଜୀବନର ଶୈଳୀ, ଜୀବନକୁ ଶୈଳୀ ଶିଖିବା, ଏଇଟା ହେଉଛି କ୍ରୀଡ଼ାଙ୍ଗନ।
ଆପଣ କ'ଣ ମେସେଜ କ'ଣ ଦେବେ ପିଲାମାନଙ୍କୁ, କେମିତି କ'ଣ ଜୀବନ ଶୈଳୀ କ'ଣ କରାଯିବ?
କ୍ରୀଡ଼ାଙ୍ଗନ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ସହଯୋଗିତା, ସହନଶୀଳତା, ଏକତା, ଆବେଗ ସବୁ ଶିଖିବା। ଆଉ ହଁ।
ହଉଛି ଏ? ଆପଣଙ୍କ ମାଧ୍ୟମରେ ମେସେଜ ଯାଉଛି?
ଆଜ୍ଞା।
ଆଜିର ଶିଶୁମାନେ ସୋସିଆଲ ମିଡ଼ିଆ ଆସିଲା ପରେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ, ଅନଲାଇନରେ ବ୍ୟସ୍ତ ରହୁଛନ୍ତି, ଯାହାକି ଆମର ପାରମ୍ପରିକ ଖେଳ ଥିଲା କବାଡ଼ି ହଉ, ବୋହୂଚୋରି ହଉ, ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ସେ ସମ୍ବନ୍ଧରେ କ'ଣ ବାର୍ତ୍ତା ରଖିବେ?
ଏବେ ଯେଉଁ ଚାଲିଛି ମିଡ଼ିଆ, ମାନେ ଏଇ ଯେଉଁ ଚାଲିଛି ଏବେ, ପିଲା ଯେତେ ସୋସିଆଲ ମିଡ଼ିଆ ଚାଲିଛି, ପିଲା ଟିକେ କମ୍ କରନ୍ତୁ ଏବଂ ଏଇଟା ଧ୍ୟାନ ଦେଲେ ପିଲା ପାଠ ଭଲସେ ପଢ଼ିବେ। ଆଉ।
ହଉ।